ତ ପିଏମ୍ କିଷାନ ଯୋଜନା waiting for approval by state, RFT sign by state for first installment ରହିଛି, installment payment stopped by state on request of district ରହିଛି। ତ ଇନଷ୍ଟଲମେଣ୍ଟ ଜାଗାରେ ଆପଣମାନଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ହେଇଥାଉ, ସେକେଣ୍ଡ ଇନଷ୍ଟଲମେଣ୍ଟ ହେଉ ବା ଥାର୍ଡ଼, ଫୋର୍, ଫାଇଭ୍, ତ ଯାହା ବି ହେଉ, ଯଦି ଏଇଭଳି ଭାବରେ ଷ୍ଟାଟସର, କାରଣ ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନା 20ତମ କିସ୍ତି ଆସିବାକୁ ଯାଉଛି। ତ 20ତମ କିସ୍ତି ପୂର୍ବରୁ ଷ୍ଟାଟସରେ ଆପଣମାନଙ୍କର ଏଇଭଳି ଭାବରେ ସମସ୍ତଙ୍କର ସମସ୍ୟା ରହୁଛି। ଏଫ୍ଟିଓ ମଧ୍ୟ ଆପଣମାନଙ୍କର ୟେସ୍ ଅଛି ବା ନୋ ଅଛି, ତେବେ ଆପଣମାନଙ୍କୁ କିସ୍ତି ମିଳିବ କି ନାହିଁ, ପୁରା ଏ ଟୁ ଜେଡ଼୍ ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ଦୀର୍ଘ ଦିନ ହେଲାଣି ଆପଣମାନଙ୍କର waiting for approval by state ଅଛି, ତେବେ ଆପଣମାନଙ୍କୁ ପଇସା ମିଳିବ କି ନାହିଁ, କ'ଣ ପାଇଁ ଦୀର୍ଘ ଦିନ ହେଲାଣି ୱେଟିଂ ଫର୍ ଆପ୍ରୁଭାଲ୍ ବାଇ ଅଛି, RFT sign by state ଯଦି ରହିଛି, ଆପଣମାନଙ୍କୁ ମିଳିବ କି ନାହିଁ, ଏସବୁ ଯଦି ସମସ୍ୟା ଆସୁଛି, ଯଦି ଦୀର୍ଘ ଦିନ ହେଲାଣି ଆପଣମାନଙ୍କ ଷ୍ଟାଟସରେ ପଇସା ଆସିପାରୁନି, ତେବେ ଆପଣମାନଙ୍କୁ କେମିତି ସମାଧାନ କରିବେ, ତା'ର ସମ୍ପୂର୍ଣ୍ଣ ଏ ଟୁ ଜେଡ଼୍ ମୁଁ ଆପଣମାନଙ୍କୁ ବତେଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ମନେ ରଖନ୍ତୁ, ପଣ୍ଡାକେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ଅପଡ଼େଟ୍ ଆଣେ, ଯେଉଁ ଅପଡ଼େଟ୍ରେ ଆପଣମାନେ ଆରାମସେ ବୁଝିପାରିବେ ଆଉ ଫାଇଦା ମଧ୍ୟ ପାଇପାରିବେ। ତ ଅନେକ ଫାଇଦା ମଧ୍ୟ ପାଇଛନ୍ତି। ତେବେ ଯାହା ବି ହେଉ, ଆପଣମାନଙ୍କୁ ଏବେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଆସିବାକୁ ଯାଉଛି। ତ ଷ୍ଟାଟସରେ ଯଦି ଏଇଭଳି ଭାବରେ ସମସ୍ୟା ଅଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏ ଟୁ ଜେଡ଼୍ ମୁଁ ଆପଣମାନଙ୍କୁ ବତେଇ ଦେଇଛି, ଆରାମସେ ଆପଣମାନେ ବୁଝିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓରୁ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିଦେବା ଆଜିର ଟପିକ୍, ଏଇସବୁ ଷ୍ଟାଟସର ସମସ୍ୟା ଥିଲେ ଆପଣମାନଙ୍କୁ କେମିତି ମିଳିବ କି ନାହିଁ। ଦେଖନ୍ତୁ, ମୁଁ କିଛିଟା ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, RFT sign Bai ଯେଉଁ ଷ୍ଟେଟ୍ ରହିଛି, ତ ତାହାର କାହାକୁ କୁହାଯାଏ? ଦେଖନ୍ତୁ, RFT sign by state ଯଦି ରହିଛି, ଆପଣମାନଙ୍କୁ ପଇସା ମିଳିବ କି ନାହିଁ? ତ ଦେଖନ୍ତୁ, ଆର୍ଏଫ୍ଟିର ସମ୍ପୂର୍ଣ୍ଣ ରୂପ ହେଉଛି ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍। ଏହାର ଅର୍ଥ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା କୃଷକଙ୍କୁ ଦିଆଯିବା ଧନର ଅନୁରୋଧ କରାଯାଉଛି। ଯଦି RFT ଆସୁଛି, ତ ବୁଝିପାରୁଛନ୍ତି କି ନାହିଁ? ତ ଅନୁରୋଧ କରାଯାଉଛି। ତେବେ RFT sign Bai ଷ୍ଟେଟ୍ର ଅର୍ଥ ରହୁଛି, ଏହା ଦେଖାଯିବା ଅର୍ଥ ହେଉଛି ଆପଣଙ୍କ ନାମ ରାଜ୍ୟ ସରକାରଙ୍କ ଦ୍ୱାରା ଯାଞ୍ଚ କରି ସଠିକ୍ ମାନିଛନ୍ତି ଏବଂ ଏବେ ରାଜ୍ୟ ସରକାର ଭାରତ ସରକାରଙ୍କୁ ଧନ ପ୍ରେରଣ ପାଇଁ ଅନୁରୋଧ କରିଛନ୍ତି। ଏହାପରେ କେନ୍ଦ୍ର ସରକାରଙ୍କ ତରଫରୁ FTO ବା ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଜେନେରେଟ୍ ହେବ। ତ ଯଦି ଆପଣମାନଙ୍କର RFT by signing by state ରହୁଛି, ତେବେ ନିଶ୍ଚିତ ଭାବରେ ଏହା ହେଉଛି ବା ଆପଣମାନଙ୍କୁ ଯଦି RFT sign by state ରହୁଛି, ତେବେ ରାଜ୍ୟ ସରକାର ଭାରତ ସରକାରଙ୍କୁ ଧନ ପ୍ରେରଣ ପାଇଁ ଅନୁରୋଧ କରିଛନ୍ତି। ଏହାପରେ କେନ୍ଦ୍ର ସରକାର ତରଫରୁ FTO ବା ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଇଯିବ, ଯେଉଁମାନଙ୍କର FTO proceed Yes ହେବ। ଯଦି ଆପଣମାନଙ୍କର RFT ପ୍ରଥମେ ଆସିବ, ତାପରେ FTO fund transfer order ହେବ। ତ ବୁଝିପାରୁଛନ୍ତି? ତାପରେ ଅବସ୍ଥାର ଧାରା ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଠୁ ଯେଉଁ ତେଣୁ ଯଦି ଆପଣଙ୍କ ଅବସ୍ଥା RFT sign by state ଦେଖାଯାଏ, ତେବେ କିଛି ଦିନ ମଧ୍ୟରେ ଟଙ୍କା ଆପଣଙ୍କ ଖାତାରେ ଆସିଯିବ। ତ ଶୁଭ ଖବର, ଯେଉଁଟାକି ଆପଣମାନଙ୍କ ଯଦି RFT ଆସୁଛି, କିଛି ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ବୁଝିପାରୁଛନ୍ତି? ତାପରେ ଆଉ କ'ଣ ରହିଲା, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ପିଏମ୍ କିଷାନ FTO no କ'ଣ ପାଇଁ ହୁଏ? ତ ଆପଣମାନେ ସମସ୍ତେ ଜାଣନ୍ତି FTO କ'ଣ ପାଇଁ ନୋ ହୁଏ। ପିଏମ୍ କିଷାନ FTO no କ'ଣ ପାଇଁ ହୁଏ? ତ ଦେଖନ୍ତୁ, FTO no କାହାକୁ କୁହାଯାଏ? ଦେଖନ୍ତୁ, ଏଫ୍ଟିଓର ପୂର୍ଣ୍ଣ ରୂପ ହେଉଛି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ରହୁଛି। ଏହି FTO number ହେଉଛି ଏକ ଅନୁକ୍ରମିକ ସଂଖ୍ୟା ବା ସିରିଏଲ୍ ନମ୍ବର, ଯାହାଦ୍ୱାରା ଜଣାପଡ଼େ ଯେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରତ୍ୟେକ କୃଷକଙ୍କ ପାଇଁ ଟଙ୍କା ପଠାଇବା ପାଇଁ ଅନୁରୋଧ କରାଯାଇଛି ଓ ସେଥିପାଇଁ କେନ୍ଦ୍ର ସରକାର ଫଣ୍ଡ ଟ୍ରାନ୍ସଫର୍ କରୁଛି। ତ ବୁଝିପାରୁଛନ୍ତି ତ କ'ଣ? ପ୍ରଥମେ ଆପଣମାନେ ବୁଝିପାରିଲେ, FTO ଗୋଟେ ନମ୍ବର ହେଉଛି ଏକ ଅନୁକ୍ରମିକ ସଂଖ୍ୟା ବା ସିରିଏଲ୍ ନମ୍ବର, ଯାହାଦ୍ୱାରା ଜଣାପଡ଼େ ଯେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରତ୍ୟେକ କୃଷକଙ୍କ ପାଇଁ ଟଙ୍କା ପଠାଇବା ପାଇଁ ଅନୁରୋଧ କରାଯାଉଛି ଓ ସେଥିପାଇଁ କେନ୍ଦ୍ର ସରକାର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଆପଣମାନଙ୍କୁ କରିଛନ୍ତି। ତ ବୁଝିପାରୁଛନ୍ତି? ତ ଫଣ୍ଡ ଟ୍ରାନ୍ସଫର୍ ରହୁଛି ଯେଉଁଟାକି କେନ୍ଦ୍ର ସରକାର, ଯେଉଁଟାକି ରାଜ୍ୟ ସରକାର ଆପଣମାନେ କେନ୍ଦ୍ରକୁ ପଠାଇବେ ଆଉ କେନ୍ଦ୍ରରୁ ପଠାଇ ସାରିଲା ପରେ ଆପଣମାନଙ୍କୁ ମିଳିଯିବ। ତ ବୁଝିପାରୁଛନ୍ତି କି ନାହିଁ? ତାପରେ ଆହୁରି କ'ଣ ଅଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଆପଣମାନଙ୍କ FTO no ହେଉଛି କାହିଁକି ଜରୁରୀ? FTO କ'ଣ ପାଇଁ ନୋ? ଦେଖନ୍ତୁ, FTO ଯଦି ନୋ ରହୁଛି, ତେବେ FTO no ଦ୍ୱାରା ଜଣାପଡ଼େ ଯେ ଆପଣଙ୍କ ପାଇଁ ଟଙ୍କା ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଦେଖାଯିବା ଅର୍ଥ ହେଉଛି ପେମେଣ୍ଟ ଅଣ୍ଡର ପ୍ରୋସେସ୍। ତେଣୁ ଶୀଘ୍ର ହିଁ ଆପଣଙ୍କ ଖାତାରେ ଟଙ୍କା ଦିଆଯିବ। ଏହା ଏକ ଟ୍ରାକିଂ ନମ୍ବର ଭଳି ହୁଏ, ଯାହାଦ୍ୱାରା ଆପଣ ପେମେଣ୍ଟର ପ୍ରକ୍ରିୟା ଅନୁସରଣ କରିପାରିବେ। ତ ବୁଝିପାରୁଛନ୍ତି କି ନାହିଁ? FTO ପ୍ରଥମେ ଆପଣମାନଙ୍କର ନୋ ଆସିବ, ତାପରେ FTO ଆପଣମାନଙ୍କର ୟେସ୍ ହେବ। ତ ବୁଝିପାରୁଛନ୍ତି? ପୁରା ଡିଟେଲ୍ସ ବତେଇଦେଲି। ତାପରେ ଆହୁରି କ'ଣ ଅଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ତେବେ ଅନେକ ଏଇଠି ଗୋଟେ ରହିଛି, ଯଦି ଆପଣଙ୍କ ପିଏମ୍ କିଷାନ ଷ୍ଟାଟସରେ ଦେଖାଯାଏ FTO is generated and payment confirmation is pending, ତେବେ ଏହାର ଅର୍ଥ ହେଉଛି ଟଙ୍କା ପଠାଇବା ପାଇଁ ଅନୁମତି ମିଳିଛି, ଆପଣଙ୍କ ଖାତାକୁ ଟଙ୍କା ଆସିବାକୁ ଯାଉଛି। ତ ଅନେକ କ୍ଷେତ୍ରରେ ଦେଖୁଥିବେ FTO is generated and payment confirmation is pending, ତ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଉଛି। ତ ବୁଝିପାରୁଛନ୍ତି କି ନାହିଁ? ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯାହା ବି ଡାଉଟ୍ ରହିଛି, ମୁଁ ଆପଣମାନଙ୍କୁ କିଛିଟା ଆପଣମାନଙ୍କୁ ବା ହାଲକା କରାଇଦେଉଛି। ତେବେ ଆପଣମାନେ ଆଉ କ'ଣ ରହିଛି? PM Kisan waiting for approval, ତ କ'ଣ କିସ୍ତି ମିଳିବ କି ନାହିଁ? ଦେଖନ୍ତୁ, PM Kisan waiting for approval ଯଦି ଅଛି, କିସ୍ତି ମିଳିବ କି ନାହିଁ? ତ ଦେଖନ୍ତୁ, ପ୍ରଥମେ ଆସିଲା PM waiting for approval କାହାକୁ କୁହାଯାଏ ଏବଂ ଏହା କିସ୍ତି ମିଳିବ କି ନାହିଁ, ତ ମୁଁ କହିଦେଉଛି। ୱେଟିଂ ଫର୍ ଆପ୍ରୁଭାଲ୍ ଅର୍ଥ ହେଉଛି, ଦେଖ, ଏଇଠି ଦେଖିପାରୁଥିବେ, ୱେଟିଂ ଫର୍ ଆପ୍ରୁଭାଲ୍ ବୋଲି ଯଦି ପିଏମ୍ କିଷାନ ଷ୍ଟାଟସ୍ରେ ଦେଖାଯାଏ, ତେବେ ଏହାର ଅର୍ଥ ଯେ ଆପଣଙ୍କ ଆବେଦନ ପାଇଁ ରାଜ୍ୟ ବା ଜିଲ୍ଲା ସ୍ତରରେ ଯାଞ୍ଚ ବା ଭେରିଫିକେସନ୍ ଚାଲିଛି। ମନେ ରଖନ୍ତୁ, ୱେଟିଂ ଫର୍ ଆପ୍ରୁଭାଲ୍ ଯଦି ଅଛି, ତେବେ ଏହି ଅବସ୍ଥାରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ବା ଡକୁମେଣ୍ଟ ଦେଖାଯାଉଛି ଏବଂ ଏହାକୁ ଅନୁମୋଦନ ଆପ୍ରୁଭ୍ କରିବାକୁ ବାକି ଅଛି। ତ ବୁଝିପାରୁଛନ୍ତି, ୱେଟିଂ ଫର୍ ଆପ୍ରୁଭାଲ୍ ଯଦି ଆପଣମାନଙ୍କ ଏବେ ଷ୍ଟାଟସ୍ରେ ରହୁଛି, ତେବେ ଆପଣମାନଙ୍କ ଯାହା ବି ଡକୁମେଣ୍ଟ ଦେଇଛନ୍ତି, ତ ଯାହା ବି ଆପଣମାନେ ଏହି ଅବସ୍ଥାରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଓ ଡକୁମେଣ୍ଟ ଦେଖାଯାଉଛି ଓ ଏହାକୁ ଅନୁମୋଦନ ବା ଆପ୍ରୁଭ୍ କରିବା ପାଇଁ ବାକି ଅଛି। ତ ବୁଝିପାରୁଛନ୍ତି, ଏହାର କିସ୍ତି ମିଳିବ କି ନାହିଁ? ଯଦି ୱେଟିଂ ଫର୍ ଆପ୍ରୁଭାଲ୍ ଅଛି, କିସ୍ତି ମିଳିବ କି ନାହିଁ? ତ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପ୍ରୁଭାଲ୍ ମିଳିନଥିବା ସେ ପର୍ଯ୍ୟନ୍ତ କିସ୍ତି ଟଙ୍କା ରିଲିଜ୍ ହେବ ନାହିଁ। ଯଦି ଯାଞ୍ଚ ସଠିକ୍ ବା ମିଳିଯିବ ଏବଂ ରାଜ୍ୟ ସରକାର ଅନୁମୋଦନ ଦେଇଅଛନ୍ତି ବା ଦେଇଛନ୍ତି, ତେବେ ଆପଣଙ୍କ ଷ୍ଟାଟସ୍ RFT sign Bai ଷ୍ଟେଟ୍କୁ ବଦଳିଯିବ ଏବଂ ତାପରେ କିସ୍ତି ଟଙ୍କା ଆସିବ। ଦେଖନ୍ତୁ, ୱେଟିଂ ଫର୍ ଆପ୍ରୁଭାଲ୍ ଆସିଗଲା। ୱେଟିଂ ଫର୍ ଆପ୍ରୁଭାଲ୍ ଆସିଗଲା, ଯଦି ଆପଣମାନେ ଯାହା ବି ଦେଖନ୍ତୁ, ଯଦି ଯାଞ୍ଚ ସଠିକ୍ ମିଳିଯିବ, ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି, ତେବେ ଆପଣଙ୍କ ଷ୍ଟାଟସ୍ RFT sign Bai ଷ୍ଟେଟ୍କୁ ବଦଳିଯିବ ଏବଂ ତାପରେ କିସ୍ତି ଟଙ୍କା ଆସିବ। ତ ବୁଝିପାରୁଛନ୍ତି, ଆପଣ କ'ଣ କରିପାରିବେ? ଦେଖନ୍ତୁ, ପିଏମ୍ କିଷାନ ଅଫିସିଆଲ ଯଦି ଆପଣମାନଙ୍କ ଏଇଭଳିଆ ରହୁଛି, ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଦୀର୍ଘ ସମୟ ଧରି ୱେଟିଂ ଫର୍ ଆପ୍ରୁଭାଲରେ ଅଛି, ତେବେ ଗ୍ରାମ ପଞ୍ଚାୟତ ବିଏଲ୍ଓ ଓ ଉପନିବେଶ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ କ୍ଲିଅର୍ ମୁଁ ଆପଣମାନଙ୍କୁ ବତାଇ, ଯଦି ଆପଣମାନଙ୍କ ଦୀର୍ଘ ସମୟ ଧରି ୱେଟିଂ ଫର୍ ଆପ୍ରୁଭାଲ୍ ଅଛି, ତେବେ ଗ୍ରାମ ପଞ୍ଚାୟତର ବିଏଲ୍ଓ ବା ଆପଣମାନେ ଡାଇରେକ୍ଟ ଯିବେ, କୃଷି ଅଧିକାରୀ ସହିତ ଯୋଗାଯୋଗ କରିବେ, ଆପଣମାନେ ଯଦି ଦୀର୍ଘ ଦିନ ହେଲାଣି ୱେଟିଂ ଫର୍ ଆପ୍ରୁଭାଲ୍ ଅଛି। ତ ବୁଝିପାରୁଛନ୍ତି କି ନାହିଁ? ତାପରେ ରହିଲା ମୁଁ ଆପଣ ତାପରେ PM Kisan payment stopped by state, request by district ଯଦି ରହୁଛି, ତ ଅନେକ କ୍ଷେତ୍ରରେ ଆପଣ ଚାଷୀ ଭାଇ ଦେଖୁଥିବେ, PM Kisan payment stopped by state, request by district ରହୁଛି। ତ ଦେଖନ୍ତୁ, ଏହି ଷ୍ଟାଟସ୍ର ଅର୍ଥ ହେଉଛି, ଯଦି payment stopped by state, request by district ଲେଖୁଛି ବୋଲି ଦେଖାଯାଏ, ତେବେ ଏହାର ଅର୍ଥ କ'ଣ? ତ ଆପଣଙ୍କ ପିଏମ୍ କିଷାନ ଅନୁଦାନ ଅଟକି ଯାଇଛି ଏବଂ ଏହି ପେମେଣ୍ଟକୁ ଜିଲ୍ଲା ସ୍ତରରେ ଅନୁରୋଧ କରି ପେମେଣ୍ଟକୁ ବନ୍ଦ କରାଯାଇଛି। କ'ଣ ପାଇଁ ନା କୌଣସି ଯାଞ୍ଚରେ ବା ଅସଙ୍ଗତ ତଥ୍ୟ ମେଳ ନ ମିଳିବା କିମ୍ବା ଆପଣ ଯୋଗ୍ୟ ନୁହନ୍ତି ବୋଲି ଆଶଙ୍କା କରାଯାଉଛି। ଯଦି ଆପଣମାନଙ୍କର payment stopped by state, request by district ଲେଖୁଛି, ତେବେ ବୁଝିପାରୁଛନ୍ତି, ପେମେଣ୍ଟ ଯଦି ଆପଣମାନେ ଯାହା ବି ତଥ୍ୟ ଦେଇଛନ୍ତି, ସେଥିରେ କୌଣସି ତାଳମେଳ ମିଳୁନାହିଁ। ତେବେ ସାଧାରଣ କାରଣ ଗୁଡ଼ିକ ଯେଉଁ ରହିଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତଥ୍ୟର ତ୍ରୁଟି, ଅନ୍ୟ ନାମ, ଖାତା ତଥା ଆଧାର ମିସମ୍ୟାଚ୍ ରହୁଛି, ଆପଣ କୃଷକ ନୁହନ୍ତି ବୋଲି ସନ୍ଦେହ କରୁଛନ୍ତି, ଆପଣଙ୍କ ଆୟକରଦାତା ଇନକମ୍ ଟ୍ୟାକ୍ସ ବା ଚିହ୍ନଟ ଦୁଇଟି ବେଳେ ପିଏମ୍ କିଷାନ ପାଇଁ ଆପ୍ଲାଏ କରିଥିବା। ତ ଦେଖନ୍ତୁ, ଏଇ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ଆପଣମାନେ କୃଷକ ନୁହନ୍ତି, ତଥ୍ୟ ତାଳମେଳ, ଆଧାର ମିସମ୍ୟାଚ୍, ଏଇଭଳି ଭାବରେ ଅନେକ କିଛି ସମସ୍ୟା ଆସୁଛି। ତେବେ ଆପଣ କ'ଣ କରିପାରିବେ? ଯଦି ଏହି ଷ୍ଟାଟସ୍ ଦେଖାଯାଏ, ତେବେ ନିକଟତମ କୃଷି ଅଧିକାରୀ ସହିତ ଏଓ, ଭିଏ, ବିଏଲ୍ଓ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ବତେଇଦେଲି। ତ ତଥ୍ୟ ସଠିକ୍ କି ନୁହେଁ ତାହା ଯାଞ୍ଚ କରନ୍ତୁ, ଖାତା, ଆଧାର, ରେଭିନ୍ୟୁ ରେକର୍ଡ଼। ଆପଣ ଯୋଗ୍ୟ ଥିଲେ ସେମାନେ ରିଭେରିଫାଏ କରି ବା ଅନୁରୋଧ ରିଷ୍ଟାର୍ଟ କରିପାରିବେ। ଯଦି ଆପଣମାନଙ୍କର ସବୁ ବ୍ୟାଙ୍କ ଖାତା ନେଇଯାଇଥିବେ, ଆଧାର ନେଇଯାଇଥିବେ, ଯାହା ବି ଜମି ଜମା ତଥ୍ୟ ରେକର୍ଡ଼ ନେଇକି ଯିବେ, ବ୍ଲକ ଯିବେ, ଏଓ, ଭିଓ ଓ ବିଏଲ୍ଓ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ସେମାନେ ପୁଣି ରିଭେରିଫାଏ କରିକି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଲାଭ ଦେଇପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ପୁନର୍ବାର ପେମେଣ୍ଟ ମିଳିପାରିବ କି ଯଦି ଆପଣମାନଙ୍କୁ ଏଇଭଳିଆ ସମସ୍ୟା ଆସୁଛି? ହଁ, ଯଦି ଯାଞ୍ଚ ପରେ ଆପଣ ସଠିକ୍ ଥିବେ, ତେବେ ପୁନର୍ବାର ପିଏମ୍ କିଷାନ ଅନୁଦାନ ମିଳିପାରିବ। ଯଦି ଅନୁଚିତ ଭାବରେ ଆପଣ ଯୋଗ୍ୟ ନୁହଁ ବୋଲି ପ୍ରମାଣ ମିଳେ, ତେବେ କିସ୍ତି ମଧ୍ୟ ବନ୍ଦ ହୋଇଯିବ। ତ ଦେଖନ୍ତୁ, ଯଦି ଆପଣମାନେ ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତ ଏଇଭଳି ଭାବରେ ଆପଣମାନଙ୍କ ଥିଲେ ତ ପୁନର୍ବାର ପେମେଣ୍ଟ ଆପଣମାନଙ୍କୁ ମିଳିପାରିବ କି ନାହିଁ? ମିଳିପାରିବ। ଯଦି ଅନୁଚିତ ଭାବରେ ଆପଣ ଯୋଗ୍ୟ ନୁହଁ ବୋଲି ପ୍ରମାଣ ମିଳେ, ତେବେ ଏଥିରେ କିସ୍ତି ମଧ୍ୟ ଆପଣମାନଙ୍କର ବନ୍ଦ ହେଇଯିବ। ତେବେ ସବୁ କିଛି ଡିଟେଲ୍ସ ଅପଡ଼େଟ୍ ଆପଣମାନେ ଜାଣିପାରିଲେ। ତ ଯାହା ବି କିଛି ଡାଉଟ୍ ଥିଲା ଆପଣମାନଙ୍କ ମନରେ, ତ ପିଏମ୍ କିଷାନ ଯୋଜନାକୁ ନେଇ ଷ୍ଟାଟସ୍ର ଯେଉଁଭଳି ଭାବରେ ସମସ୍ୟା ଆସୁଛି, ତ ଆପଣମାନେ କ୍ଲିୟର ଅପଡ଼େଟ୍ ପାଇଗଲେ। କେମିତି ସମାଧାନ ହେବ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେଲି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଆହୁରି ମଧ୍ୟ ଦେଇପାରିବି।